ଗୌହାଟୀରୁ ମୁମ୍ବାଇ ଭାୟା ଗୋଆ। ମୁମ୍ବାଇ ବିଧାନସଭାରେ କାଲି ଫ୍ଲୋର ଟେଷ୍ଟ। ଏହା ପୂର୍ବରୁ ଗୌହାଟୀରୁ ଗୋଆ ଆସିବେ ଶିବସେନା ବିଦ୍ରୋହୀ ବିଧାୟକ। ସ୍ପାଇସ୍ ଜେଟ୍ର ଏକ ସ୍ୱତନ୍ତ୍ର ବିମାନରେ ଗୋଆ ଆସିବେ। କାଲି ସେଠାରୁ ମୁମ୍ବାଇ ଆସି ସିଧାସଳଖ ବିଧାନସଭାରେ ଫ୍ଲୋର ଟେଷ୍ଟରେ ଭାଗ ନେବେ। ଫ୍ଲୋର ଟେଷ୍ଟ ପୂର୍ବରୁ ବିଦ୍ରୋହୀ ବିଧାୟକ ଗୁଲାବରାव ପାଟିଲଙ୍କ ଦୃଢ଼ୋକ୍ତି, ଆସନ୍ତାକାଲି ଫ୍ଲୋର ଟେଷ୍ଟରେ ସଂଖ୍ୟାଗରିଷ୍ଠତା ହାସଲ କରିବେ ବୋଲି ସେ କହିଛନ୍ତି। ଗୌହାଟୀ ଛାଡ଼ିବା ପୂର୍ବରୁ ସମସ୍ତ ବିଦ୍ରୋହୀ ବିଧାୟକ ଆସାମର ପ୍ରସିଦ୍ଧ କାମାକ୍ଷା ଦେବୀଙ୍କ ମନ୍ଦିର ପରିଦର୍ଶନ କରି ଦେବୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ମହାରାଷ୍ଟ୍ରରେ, ବଡ଼ କଥା ହେଉଛି ଗୋଟିଏ ପଟେ ନିର୍ଦ୍ଦେଶ ଦିଆଯାଇଛି, ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତାକାଲି ଫ୍ଲୋର ଟେଷ୍ଟରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରନ୍ତୁ ଉଦ୍ଧବ ଠାକରେ। ଅନ୍ୟପଟେ ୟାକୁ ବିରୋଧ କରି ଶିବସେନା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତ ଇଏ ପରିସ୍ଥିତି ବର୍ତ୍ତମାନ କେଉଁ ଆଡ଼କୁ ମୁହାଁଇବାକୁ ଯାଉଛି କହିପାରିବେ ଯେ ସନ୍ଧ୍ୟାବେଳେ ଯେତେବେଳେ ଆଜି ହିୟରିଂ ହେବ ତାପରେ ହିଁ ସ୍ପଷ୍ଟ ହେବ ଯେ କ'ଣ ହେବାକୁ ଯାଉଛି? ସୁତ ଚୌଧୁରୀ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ମାନ୍ୟବର ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି ଏମଭିଏ ବା ମହାବିକାଶ ଅଗାଡ଼ି, ଯିଏକି ସରକାର ଗଠନ କରିଛନ୍ତି ମହାରାଷ୍ଟ୍ରରେ, ଯେ whether they are enjoying the confidence of the legislator or not. ତେଣୁ ଆକୁ ଫ୍ଲୋର ଟେଷ୍ଟ ହିଁ କନଫର୍ମ କରିବ। ଯାହା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଗତକାଲି, ତାକୁ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଯାହା ଆପଣ କହିଲେ, ଯିଏ ହେଉଛନ୍ତି ଚିଫ୍ ହ୍ୱିପ୍ ସୁନୀଲ ପ୍ରଭୁଙ୍କ ତରଫରୁ ଯେଉଁ ପିଟିସନ୍ ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଫାଇଲ୍ କରାଯାଇଛି ରିଗାର୍ଡ଼ିଂ ଯେଉଁ ଫ୍ଲୋର ଟେଷ୍ଟ ଉପରେ, ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଆଜି ସକାଳେ ଆମେ ନୋଟିସ୍ ପାଇଛୁ ମାନ୍ୟବର ରାଜ୍ୟପାଳଙ୍କ ତରଫରୁ। ସେକେଣ୍ଡ କୋଶ୍ଚିନ୍ ଆସୁଛି ଯେ ଯେଉଁ ଡିସ୍କ୍ୱାଲିଫିକେସନ୍ ନୋଟିସ୍ ପେଣ୍ଡିଂ ଅଛି 16 ଜଣ ଏମଏଲଏଙ୍କ ଉପରେ, ତାଙ୍କୁ ଏ ଯେଉଁ କନଫିଡେନ୍ସ ଭୋଟରେ ସାମିଲ କରାଯାଇପାରିବ କି ନାହିଁ? ସୋ ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି ଅବକାଶକାଳୀନ ଖଣ୍ଡପୀଠ ବା ଭ୍ୟାକେସନ୍ କୋର୍ଟ ଆମେ କହିପାରିବା, ମାନ୍ୟବର ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଡିଭିଜନ ବେଞ୍ଚ ଆଜି ସନ୍ଧ୍ୟା 5ଟାରେ ହିୟରିଂ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି,
ଚୌଧୁରୀ, ଯେଉଁ ଅପିଲ କରାଯାଇଛି ଯେ ଯେତେବେଳେ 16 ବିଦ୍ରୋହୀ ବିଧାୟକଙ୍କ ମାମଲା ସୁପ୍ରିମକୋର୍ଟରେ ଅଛି, ତେଣୁ ରାଜ୍ୟପାଳଙ୍କ ଆସ୍ଥା ଭୋଟ ନିର୍ଦ୍ଦେଶ ବେଆଇନ। ପ୍ରକୃତିରେ ଆଇନ କ'ଣ କହୁଛି? ଯେତେବେଳେ ବିଧାୟକଙ୍କ ମାମଲା ସୁପ୍ରିମକୋର୍ଟରେ ଅଛି, ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦିଆଯାଇ ପାରିବ କି ନାହିଁ? ଏ ପ୍ରକୃତିରେ ବେଆଇନ ନା ଆଇନ ସମ୍ମତ?
ଦେଖନ୍ତୁ, ଅନେକ ଜଜମେଣ୍ଟ ଏ କ୍ଷେତ୍ରରେ ଅଛି। ପର୍ଟିକୁଲାରଲି 2019 ମସିହାରେ ମହାରାଷ୍ଟ୍ର ଏଇ ଶିବସେନା ଶିବସେନାଙ୍କ ତରଫରୁ ଫାଇଲ୍ କରାଯାଇଥିଲା। ଏବେ ଯିଏ ଅଛନ୍ତି ମାନ୍ୟବର ଚିଫ୍ ଜଷ୍ଟିସ୍ ଏନ୍.ଭି. ରମନ୍ନା, ଅଶୋକ ଭୂଷଣ, ମାନ୍ୟବର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଖଣ୍ଡପୀଠ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ, ହର୍ସ ଟ୍ରେଡିଂ କି ରୋକିବାକୁ ହେଲେ ଫ୍ଲୋର ଟେଷ୍ଟ ଅବସମ୍ଭାବୀ ଏବଂ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳଙ୍କ ଫ୍ଲୋର ଟେଷ୍ଟଟା ହେଉଛି ରାଜ୍ୟପାଳଙ୍କ ପ୍ରେରୋଗେଟିଭ ଏବଂ ରାଜ୍ୟପାଳ ହିଁ ନିଷ୍ପତ୍ତି ନେବେ ଫ୍ଲୋର ଟେଷ୍ଟ କେବେ କରାଯିବ। ସେକେଣ୍ଡ କଥା ଆସୁଛି, ଆପଣ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି Shivraj Singh Chouhan versus Speaker of Legislative Assembly Madhya Pradesh କେସ୍ରେ ଯେ ସେ କ୍ଷେତ୍ରରେ ଯଦି ସ୍ପିକର ନାହାନ୍ତି, ପ୍ରୋ ଟାଇମ୍ ସ୍ପିକର ହେଇପାରିବେ କିମ୍ବା ଡେପୁଟି ସ୍ପିକର ମଧ୍ୟ ଏକ କାର୍ଯ୍ୟ ସଞ୍ଚାଳନ କରିପାରିବେ। ଆଉ ଗୋଟେ କେସ୍ରେ P Parameswara versus Union of India କେସ୍ରେ ଏକଥା ମଧ୍ୟ, କର୍ଣ୍ଣାଟକ ଏସବୁ କେସ୍ରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏସ୍.ଆର୍. ବୋମାଇଙ୍କ ଯେଉଁ ଜଜମେଣ୍ଟ ଅଛି 1994ରେ, ଏବଂ ଅନ୍ତିମ ହେଉଛି ଫ୍ଲୋର ଟେଷ୍ଟ। ଆଉ ଗୋଟେ କେସ୍ର ଉଦାହରଣ ମଧ୍ୟ ଆପଣଙ୍କୁ ଦେବି, Jagdambika Pal versus Union of India କେସ୍ରେ ମଧ୍ୟ କୁହାଯାଇଛି ଯେ ଆମେ କାହାକୁ କହିପାରିବୁ ନାହିଁ କେଉଁ ବିଧାୟକ ଆସିବେ ଟ୍ରଷ୍ଟ ଭୋଟରେ ପାର୍ଟିସିପେଟ୍ କରିବେ। ସୋ ତାଙ୍କର ପାର୍ଟି ପଟି ଲିନିଆ ଜନସାଧାରଣ ପ୍ରତି କର୍ତ୍ତବ୍ୟ ତାହା ହିଁ ହେଉଛି ମୁଖ୍ୟ। ଏବଂ ସୁପ୍ରିମକୋର୍ଟ କେବେ ହେଲେ ଭିଜୁଆଲାଇଜ୍ କରିପାରିବେ ନାହିଁ ଘର ଭିତରେ କ'ଣ ହେଉଛି ବା ଗୃହ ବା ହାଉସ୍ ଭିତରେ କ'ଣ ହେଉଛି, ଲେଜିସ୍ଲେଟିଭ ଆସେମ୍ବଲି ଭିତରେ କ'ଣ ହେଉଛି। ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ରାଜ୍ୟପାଳ ତାଙ୍କ ଇଚ୍ଛାଧୀନ କ୍ଷମତାର ପ୍ରୟୋଗ କରିଛନ୍ତି ଏବଂ
ନିଶ୍ଚିତ ରୂପେ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ରାଜ୍ୟପାଳ ନିଜ ଇଚ୍ଛାଧୀନ କ୍ଷମତାର ପ୍ରୟୋଗ କରିଛନ୍ତି ଏବଂ ଆସ୍ଥା ଭୋଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ ଶିବସେନା ତରଫରୁ ୟାକୁ ଚ୍ୟାଲେଞ୍ଜ କରାଯାଇ ସୁପ୍ରିମକୋର୍ଟ ଯାଇଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ୟାକୁ ଗ୍ରହଣ କରିଛନ୍ତି। 3ଟା ସୁଦ୍ଧା ସମସ୍ତ ପକ୍ଷ ରଖିବା ପାଇଁ, ସମସ୍ତଙ୍କୁ ପକ୍ଷ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସନ୍ଧ୍ୟା 5ଟାରେ ଆଜି ଶୁଣାଣି ଏବଂ ସନ୍ଧ୍ୟା ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଆସନ୍ତାକାଲି ଆସ୍ଥା ଭୋଟ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।